ବିସିସିଆଇ ବିଶ୍ୱକପ୍ ବିଜେତା ଟିମ୍ ଇଣ୍ଡିଆର ଖେଳାଳିଙ୍କ ସହିତ ସପୋର୍ଟ ଷ୍ଟାଫ୍, ସଂରକ୍ଷିତ ଖେଳାଳି ଓ ଅନ୍ୟ ସଦସ୍ୟମାନଙ୍କ ପାଇଁ ମୋଟ 125 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ସେଥିରୁ ଟିମ୍ର 15 ଜଣ ଖେଳାଳିଙ୍କୁ 5 କୋଟି ଲେଖାଏଁ ପ୍ରଦାନ କରାଯାଇଥିବା ବେଳେ ମୁଖ୍ୟ କୋଚ୍ ଭାବେ ରାହୁଲ ଦ୍ରାବିଡ଼ଙ୍କୁ ମଧ୍ୟ 5 କୋଟି ପ୍ରଦାନ କରାଯାଇଥିଲା। ତେବେ ସେ 5 କୋଟି ନ ନେଇ ସେ 2.5 କୋଟି ଗ୍ରହଣ କରିବେ ବୋଲି କହିବାରୁ ବିସିସିଆଇ ପକ୍ଷରୁ ତାଙ୍କ ଭାବନାକୁ ସମ୍ମାନ ଦିଆଯାଇଥିଲା। ବାକି 2.5 କୋଟି ଗ୍ରହଣ କରିବାକୁ ସେ ବିନମ୍ରତାର ସହିତ ଯେଉଁ ମନା କରିଦେଇଥିଲେ, ତା ପଛର କାରଣ ହେଉଛି ତାଙ୍କ ସହିତ କାର୍ଯ୍ୟ କରୁଥିବା ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ କୋଚ୍କୁ ବିସିସିଆଇ 2.5 କୋଟି ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିଥିଲା। ଆଉ ରାହୁଲଙ୍କ ମତରେ ସମସ୍ତ କୋଚ୍ ସମାନ ପୁରସ୍କାର ପାଇବା ଉଚିତ। ସେ ଅନ୍ୟ କୋଚ୍ମାନଙ୍କ ଠାରୁ ଅଧିକ ପୁରସ୍କାର ନେବାକୁ ଚାହୁଁନଥିଲେ। ତେଣୁ ସେ ପୁରସ୍କାର ବାବଦକୁ କେବଳ 2.5 କୋଟି ଟଙ୍କା ଗ୍ରହଣ କରିଥିଲେ। ଏହା ହିଁ ହେଉଛି ରାହୁଲ ଦ୍ରାବିଡ଼ଙ୍କର ଭାରତୀୟ କ୍ରିକେଟ ପ୍ରତି ଥିବା ସମ୍ମାନ ଏବଂ ନିଜର ମହାନତା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।